ଆଜ୍ଞା।
ଉଗ୍ର ରାଜାଙ୍କର ତିନି ଗୋଟି ଝିଅ।
ଉଗ୍ରେସନ ଜଣେ ରାଜା ଥିଲେ, ତାଙ୍କର ହଉଛି ତିନିଟା ଝିଅ।
ଦେବକୀ, ଦେବକୀ ବା କୁନ୍ତି।
ଦେବକୀ, ଦୈବକୀ, କୁନ୍ତି ତିନି ଭଉଣୀ।
ଦେବକୀ ହେଲେ ବଡ।
ଦେବକୀ ହେଲେ ବଡ।
ଦେବକୀ ଗର୍ଭ ଜନ୍ମ ହେଲେ।
ଦେବକୀ ମାତାଙ୍କର ଗର୍ଭରୁ ଜନ୍ମ ହେଲେ ଶ୍ରୀକୃଷ୍ଣ ଭଗବାନ।
ହଁ।
ମଝିଆ ହେଲେ ଦୈବକୀ, ତାଙ୍କର ଗର୍ଭରୁ ଜନ୍ମ ହେଲେ ଶାଲ ଶିଶୁପାଳ ଦୁଇ ଭାଇ।
ଆମ ମା ସାନ କୁନ୍ତି।
ସାନ ହେଲା ତମର ମା କୁନ୍ତି, କୁନ୍ତି ମାତାଙ୍କର ଗର୍ଭରୁ
ଆମେ ଚାରି ଭାଇ ଜନ୍ମ ଗ୍ରହଣ କରିଛୁ। ସୁଭଦ୍ରା ଏପରି ଲେଖାରେ ବଡ ବଡ ଝିଅ ଭଉଣୀ, ମୋ ମାଉସୀର ପୁଅ ଭାଇ।
ମଣିମା
ଭଉଣୀ ହବ କି ରେ? କଣ କି ରେ?
ଆପଣଙ୍କର ଭଉଣୀ ହବ କି ବୋଲି କୁହ ମା, ବୁଝିପାରିଲେ ମା?
କଣ?
ଆରେ ଉଗ୍ରସେନ ଜଣେ ରାଜା ଥିଲେ, ତାଙ୍କର ହଉଛି ତିନିଟା ଝିଅ।
ହଁ ହଁ।
ଦେବକୀ, ଦୈବକୀ, କୁନ୍ତି ତିନି ଭଉଣୀ।
ହଁ ହଁ।
ଦେବକୀଙ୍କର ଗର୍ଭରୁ ଜନ୍ମ ହେଲେ କୃଷ୍ଣ ବଳରାମ।
ହଁ।
ମଝିଆ ହେଲେ ଦୈବକୀ, ତାଙ୍କର ଗର୍ଭରୁ ଜନ୍ମ ହେଲେ ଶାଲ ଶିଶୁପାଳ ଦୁଇ ଭାଇ।
ହଁ ହଁ।
ସାନ ଭଉଣୀ ଅର୍ଜୁନଙ୍କର ମାତା ହଉଛନ୍ତି କୁନ୍ତି। କୁନ୍ତି ମାତାଙ୍କର ଗର୍ଭରୁ ଆଙ୍କେ ଚାରି ଭାଇ ଜନ୍ମଗ୍ରହଣ କରିଛନ୍ତି। ଏ ଲେଖାରେ ସେ ହଉଛି ତମର ମାଉସୀର ପୁଅ ଭାଇ ଅର୍ଜୁନ, ଆପଣ ହଉଛନ୍ତି ବଡ ମାର ଝିଅ ଭଉଣୀ ସୁଭଦ୍ରା।
ହଁ ହଁ। ପ୍ରତିୟର ଏମିତି ଭାଇ ସବୁ ଚୁଲିକି ଲୋଳା।
ଏମିତି ଭାଇ ସବୁ ଚୁଲିକି।
ଚୁଲିକି ଲୋଳା।
ଆରେ ଇଏ କାଠ ନା କୋଇଲା ବା?
ଦିଆସ ଦିଆସ।
ଆରେ ଏମିତି ଭାଇ ସବୁ ଚୁଲିକି।
ଚୁଲିକି ଲୋଳା।
ଆଚ୍ଛା, ଚୁଲିର ପ୍ରମାଣ ତମେ ଦେଇପାରିବ ମା?
ପ୍ରତିୟର ଦକ୍ଷ ବ୍ରହ୍ମାଙ୍କର ହଉଛି 60 ଗୋଟି କନ୍ୟା।
ହଁ। ଦକ୍ଷ ବ୍ରହ୍ମା ବୋଲି ଜଣେ ବ୍ରହ୍ମା ଥିଲେ, ତାଙ୍କର ହଉଛି 60ଟା ଝିଅ।
ସେ 60 ଗୋଟି କନ୍ୟାଙ୍କ ମଧ୍ୟରୁ
ସେଇ 60 ଗୋଟି କନ୍ୟାଙ୍କର ମଧ୍ୟରୁ
13 କନ୍ୟା ବିବାହ ହେଲେ କଶ୍ୟପ ଋଷି।
ଜଣେ ବିବାହ କରିଥିଲେ ମା 13ଟା କନ୍ୟାକୁ।
ସେ 13 କନ୍ୟାଙ୍କ ଗର୍ଭରୁ ସୁର, ଅସୁର, କୀଟ ପତଙ୍ଗ, ନଦ ନଦୀ, ତରୁ ତୃଣ ଇତ୍ୟାଦି ଇତ୍ୟାଦି ଜନ୍ମଗ୍ରହଣ କଲେ।
ସେଇ 13 କନ୍ୟାଙ୍କର ଗର୍ଭରୁ ଇତ୍ୟାଦି ଇତ୍ୟାଦି ଜନ୍ମ ଗ୍ରହଣ କରିଛନ୍ତି।
ଏହିପରି ଦୁନିଆରେ ଲେଖାଗଲେ ସମସ୍ତେ ଭାଇ ଭଉଣୀ ହବା।
ଏହିଭଳି ଦୁନିଆରେ ଲେଖାଗଲେ ଭାଇ ଭଗ୍ନୀ ହବା।
ଏଣୁ ସିଏ କି ଭାଇ, ମୁଁ କି ଭଉଣୀ ମା।
କଣ ମା?
ଶୁଣ ଶୁଣ ଶୁଣ, ଆରେ ଏଇଭଳି ତମେ ଭାଇ ଭଉଣୀ ରାଗ ରିସା ହବ କି?
ମା। ଆଉ
ଆଚ୍ଛା ମା, ତମେ କହିଲ ଦକ୍ଷ ବ୍ରହ୍ମାଙ୍କର ହଉଛି 60ଟା କନ୍ୟା।
କହିଲି।
ଆଚ୍ଛା, 60ଟା ଝିଅର ନାମ ତମେ କହିପାରିବ?
ହଁ।
ଏବଂ 60ଟା ଝିଅକୁ କେତେ ଜ୍ୱାଇଁ ପ୍ରଦାନ କରିଛନ୍ତି, ଜ୍ୱାଇଁ ମାନଙ୍କର ମଧ୍ୟ ତମେ ଯଦି ନାମ କହିପାରିବ, ତାହେଲେ ଅର୍ଜୁନ ବୀର ନିଶ୍ଚୟ ତମକୁ ବିବାହ କରିବେ।
ବିବାହ କରିବେ ତ
ବାଧ୍ୟ। ମାତ୍ର ଏତିକି ଯଦି କହିଦବ ଆଜ୍ଞା, ତମକୁ ବାଧ୍ୟ, ନିରାଟ ସତ୍ୟ କରି କହୁଛି, ତମକୁ ବିବାହ କରିବେ।
ଅହ।
60ଟା ଝିଅର ନାମ କହିପାରିବ?
ହଁ।
କହିପାରିବ? ଦେଖିବା, ତମେ ତ କହିଦଉଛ ନା।
ହଁ ହଁ।
ଏ ସାନ ପିଲାଟାକୁ ଠିଆ କରିବା। ମା,
ହଁ।
60ଟା ଝିଅର ନାମ ତମେ କହିପାରିବ?
ହଁ।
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 ଆପଣ ଯଦି କହିପାରିବେ, ଆପଣଙ୍କର ନଣନ୍ଦ ସୁଭଦ୍ରାଙ୍କୁ ଅର୍ଜୁନ ବୀର ନିଶ୍ଚୟ ବିବାହ କରିବେ।
ହଁ।
ଭାଇମାନେ, ଏ ମାଟି କର ବସ। ଏକ ଭାଇମାନେ, ବର୍ତ୍ତମାନ ଦେଖନ୍ତୁ, 8 ବର୍ଷର ଝିଅ, ଆପଣଙ୍କୁ କେତେ ବୟସ ହେଲାଣି?
8 ବର୍ଷ।
ବେଶ, 8 ବର୍ଷର ଝିଅ ବର୍ତ୍ତମାନ 60ଟା ଝିଅର ନାମ କହିବେ। 8 ବର୍ଷର ଝିଅଟିଏ 8 ଜଣଙ୍କର ନାଁ ହେତୁ କରିବାଟା ବଡ କଷ୍ଟର କଥା। ବର୍ତ୍ତମାନ 60ଟା ଝିଅର ନାମ ଇଏ କହିବେ, ଆଉ କହିବା ପରେ ପରେ ସୁଭଦ୍ରାଙ୍କୁ ଅର୍ଜୁନ ବିବାହ କରିବେ। ଆମର ଯୋଉ ବନ୍ଧୁମାନେ ଯାଇଥିଲେ ବହଣା କରିବା ପାଇଁ, ସେ ବନ୍ଧୁମାନଙ୍କୁ ମୋର ଅନୁରୋଧ, ବର୍ତ୍ତମାନ ୟା ପରେ ପରେ ଅର୍ଜୁନ ଏବଂ ସୁଭଦ୍ରାଙ୍କର ବିବାହ କରାଯିବ। ଆଉ ଲୁଗା ଖଣ୍ଡେ, ଗାମୁଛା ଖଣ୍ଡେ, ପୁଷ୍ପ ଟିକେ ଏବଂ ଚାଉଳ ଟିକେ, ତା ସହିତ ଦକ୍ଷିଣା। ଆମର କାହିଁ ସେ ବନ୍ଧୁ କୁଆଡ଼େ ଯାଇଛନ୍ତି? ସେ ଭାଇଙ୍କୁ ମୋର ଅନୁରୋଧ, ଲୁଗା ଖଣ୍ଡେ, ଗାମୁଛା ଖଣ୍ଡେ, ପୁଷ୍ପ ଟିକେ, ଚାଉଳ ଟିକେ, ଦକ୍ଷିଣା ବର୍ତ୍ତମାନ ଗୋଟିଏ ଥାଳିରେ ଧରିକିରି ଆସିବେ। ୟା ପରେ ପରେ ଅର୍ଜୁନ ସୁଭଦ୍ରାଙ୍କର ବିବାହ କରାଯିବ। ଆମା ମଣିମା, ଆଚ୍ଛା, 60ଟା ଝିଅର ନାମ କହିବା?
ହଁ। ହଁ। ହଁ।
କାହିଁ ବଡ ଝିଅଠୁ କହିକି ଆଣ ମା।
ଉମା,
ବଡ ଝିଅ ହଉଛି ଉମା, ତା ତଳ ଝିଅ ହେମା, ସାବିତ୍ରୀ, ଧୀରବତୀ, ହାରବତୀ, ସ୍ୱାହା, ଶ୍ରଦ୍ଧା, ଛାୟା, ପର୍ଣ୍ଣଗ, ଅଶ୍ୱିନୀ, ବୀଜା, କୃତିକା, ରୋହିଣୀ, ମୃଗଶିରା, ଆରିଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବାଭାଦ୍ରବ, ଉତ୍ତରାଭାଦ୍ରବ, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତ୍ତା, କାନ୍ତି, କାଳନଳ, ରୂପେଶୀ, ଧନ୍ଦଜା, ଗୃହିଜା, ବିରୂପାକ୍ଷୀ, ଶଙ୍କତଳା, ସୁରେଜା, ସୁରେଖା, ସିହିଙ୍କା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ହେମା, ସାବିତ୍ରୀ, ଧୀରବତୀ, ହାରବତୀ, ସ୍ୱାହା, ଶ୍ରଦ୍ଧା, ଛାୟା, ପର୍ଣ୍ଣଗ, ଅଶ୍ୱିନୀ, ବୀଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତ୍ତା, କାନ୍ତି, କାଳନଳ, ରୂପସୀ, ଦ୍ୱନ୍ଦ୍ୱଜା, ଗୃହିଜା, ବିରୂପାକ୍ଷୀ, ଶଙ୍କତୋଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ଏ ପ୍ରକାର 60ଟା ଝିଅର ନାମ ହେଲା ଏବଂ 60ଟା ଝିଅକୁ କେତେ ଜ୍ୱାଇଁ ପ୍ରଦାନ କରିଛନ୍ତି। ବର୍ତ୍ତମାନ ଜ୍ୱାଇଁ ମାନଙ୍କର ତମେ ନାମ କହିବ। ଆଉ ନିଶ୍ଚୟ ମା ଏ ଗଲା ଝିଅ ନିଶ୍ଚୟ ଅର୍ଜୁନ ତମକୁ ବିବାହ କରିବେ। ସେ ତ 60ଟା ଝିଅର ନାମ କହିଛନ୍ତି ଏବଂ ତମେ 60ଟା ଝିଅକୁ କେତେ ଜ୍ୱାଇଁକି ପ୍ରଦାନ କରିଥିଲେ, ଜ୍ୱାଇଁ ମାନଙ୍କର ନାମ କହିବା, ତାପରେ ଅର୍ଜୁନ ତମକୁ ବିବାହ କରିବେ। ଭାଇ ତାଙ୍କୁ ଟିକେ କହିଦିଅନ୍ତୁ, ସବୁ ସାମଗ୍ରୀ ଧରିକି ଆସିବେ। 60ଟା ଝିଅର ନାମ ସିଏ କହିଛନ୍ତି, 60ଟା ଝିଅକୁ କେତେ ଜ୍ୱାଇଁକି ପ୍ରଦାନ କରିଛନ୍ତି, ଜ୍ୱାଇଁ ମାନଙ୍କର ନାମ କହିଲେ ମା।
କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 60 ତ। ଧର୍ମକୁ ପ୍ରଦାନ କଲେ ସେ ଦଶ ଦୁହିତା।
ତେର କନ୍ୟା ହେଲେ ଋଷି କଶ୍ୟପ ବନିତା।
27 କନ୍ୟା ବିବାହ ହୋଇଲେ ଶଶୀ ହେ, 27 କନ୍ୟା ବିବାହ ହୋଇଲେ ଶଶୀ ହେ, 27 କନ୍ୟା। ଉମା କନ୍ୟା ବିବାହ ହେଲେ ତହୁ କାଶୀବାସୀ ହେ, 27 କନ୍ୟା ବିବାହ ହୋଇଲେ ଶଶୀ ହେ, 27 କନ୍ୟା।
ମଣିମା, ଧର୍ମକୁ ମା 10 ଗୋଟି କନ୍ୟା ପ୍ରଦାନ କଲେ, କଶ୍ୟପ ଋଷିକି ମା 13 ଗୋଟି କନ୍ୟା ପ୍ରଦାନ କଲେ, 13 10 ମା 23।
ହଁ। ହଁ ହଁ। ହଁ, 23।
ଶଶୀ ବନ୍ଦେ ଚନ୍ଦ୍ର, ଚନ୍ଦ୍ରଙ୍କୁ ଦେଲେ 27 ଗୋଟି କନ୍ୟା।
ହଁ ହଁ। ହଁ।
ଭଗବାନ ଶଙ୍କର ବିବାହ କରିଲେ ମା ଉମା କନ୍ୟାକୁ, ଚାରିଟା ଜ୍ୱାଇଁକୁ 51 କନ୍ୟା ହେଇଗଲା ମା।
ଉମା କନ୍ୟା। 51 କନ୍ୟା।
ଆଉ ବାକି ରହିଲା ମା 9 ଗୋଟି କନ୍ୟା। ଏ 9 ଗୋଟି କନ୍ୟା କାହାକୁ କାହାକୁ ପ୍ରଦାନ କରିଥିଲେ ମା?
ବ୍ରହ୍ମାଙ୍କୁ ସାବିତ୍ରୀ ବରୁଣକୁ ନୀରବତୀ, ବ୍ରହ୍ମାଙ୍କୁ ସାବିତ୍ରୀ ବରୁଣକୁ ନୀରବତୀ, କୁବେର ଦେବତା ବିବାହ ହେଲେ ହାରାବତୀ ହେ, ବ୍ରହ୍ମାଙ୍କୁ ସାବିତ୍ରୀ ବରୁଣକୁ ନୀରବତୀ ହେ, ବ୍ରହ୍ମାଙ୍କୁ ସାବିତ୍ରୀ।
ହଉ 51 କନ୍ୟା ହେଇଥିଲେ।
ହଁ।
ଆଉ 9 ଗୋଟି କନ୍ୟା କାହାକୁ କାହାକୁ ପ୍ରଦାନ କରିଥିଲେ? ବ୍ରହ୍ମାଙ୍କୁ ସାବିତ୍ରୀ କନ୍ୟା, ବରୁଣକୁ ନିରବତୀ କନ୍ୟା, କୁବେର ଦେବତାଙ୍କୁ ବିବାହିଥିଲେ ମା ହାରାବତୀ କନ୍ୟା।
ହଁ। ହଁ। ହାରାବତୀ କନ୍ୟା।
51 3 ମା 54 କନ୍ୟା ହେଇଗଲା।
ହଁ।
ସ୍ୱାହା ସଦା ବେନି ହେଲେ ଅଗ୍ନିଙ୍କର ପ୍ରିୟା। ଅଗ୍ନି ଦେବତାଙ୍କୁ ସ୍ୱାହା ଏବଂ ସ୍ୱାଧା ଦୁଇଟି କନ୍ୟା ପ୍ରଦାନ କରିଛନ୍ତି। ଆଦିତ୍ୟ ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟ ଦେବତା। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଦେଲେ ମା ଛାୟା କନ୍ୟା।
ହଁ।
ଏହିଭଳି ମା 57 କନ୍ୟା ହେଇଗଲେ। ଆଉ 3 ଗୋଟି କନ୍ୟା କାହାକୁ କାହାକୁ ପ୍ରଦାନ କରିଥିଲେ ମା?
ବିଶ୍ୱଦେବଙ୍କୁ ପନଙ୍ଗ କନ୍ୟା ସମର୍ପିଲେ, ବିହନ୍ତା ପୁରୁଷ ଯେ ହରିତା କନ୍ୟା ନେଲେ।
ହଉ।
ବିଶ୍ୱଦେବଙ୍କୁ ପନଙ୍ଗ କନ୍ୟା ସମର୍ପିଲେ, ବିହନ୍ତା ପୁରୁଷ ଯେ ହରିତା କନ୍ୟା ନେଲେ। ଏକାଦଶ ଜ୍ୱାଇଁ ଖୁଦେ, ଏକାଦଶ ଜ୍ୱାଇଁ ଖୁଦେ 59 କନ୍ୟା ପ୍ରଦାନ କରିଅଛନ୍ତି ତହୁଁ ଦକ୍ଷ ବ୍ରହ୍ମା।
ହରି।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଁ ଏହି ଭାରତ ପୁରାଣ।
ମଣିମା।
ଏହିପରି 11 ଗୋଟି ଜ୍ୱାଇଁକୁ 59 କନ୍ୟା ପ୍ରଦାନ କଲେ।
ଆଚ୍ଛା। ଏହିଭଳି ମା 11 ଗୋଟି ଜ୍ୱାଇଁକୁ 59 କନ୍ୟା ପ୍ରଦାନ କରିଛନ୍ତି।
ହଁ।
ଆଉ ଗୋଟିଏ କନ୍ୟା କୁଆଡେ ଗଲେ ମା?
ମାତା ଜୋଇ ଚାଲିଗଲେ।
ଆଉ ଗୋଟିଏ କନ୍ୟା ମାତାଜୀ ହୋଇ ଚାଲିଗଲେ।
ହଁ।
ଆରେ କୋ କନ୍ୟାଟା ମା?
ହେମା କନ୍ୟା।
ଓ ହେମା କନ୍ୟା ମାତାଜୀ ହୋଇ ଚାଲିଗଲେ। ମାତାଜୀ ବେଶ ଧାରଣ କରି ହେମା କୋଉ ଜାଗାକୁ ଗଲେ ମା?
ସୌରମ୍ୟ ବନକୁ ଚାଲିଗଲେ।
ସୌରମ୍ୟ ବନକୁ ଚାଲିଗଲେ। କାହିଁକି ମା?
ତପସ୍ୟା କରିବା ପାଇଁ।
ତପସ୍ୟା କରିବା ପାଇଁ?
ହଁ।
ଆରେ କାହାକୁ ତପସ୍ୟା କରିବା ପାଇଁ ଗଲେ ମା?
ସୂର୍ଯ୍ୟ ଦେବତାଙ୍କୁ।
ଭଗବାନ ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା କରିବା ପାଇଁ ଚାଲିଗଲେ ହେମା କନ୍ୟା। କାହିଁକି ବା?
ଅପୁତ୍ରିକ ଦୋଷରୁ ମୁକ୍ତି ପାଇବା ପାଇଁ।
ଅପୁତ୍ରିକ ଦୋଷରୁ ମୁକ୍ତି ପାଇବାକୁ ହେଲେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା କରିବାକୁ ପଡିବ। ଏଣୁକରି ଭଗବାନ ସୂର୍ଯ୍ୟ ନିକଟକୁ ଯାଇ, ସୂର୍ଯ୍ୟ ଦେବତାଙ୍କର ନିକଟକୁ ଯାଇ ହେମା କନ୍ୟା କଠୋର ତପସ୍ୟା ଆଚରଣ କରିଛନ୍ତି। ଏଣୁ ଭଗବାନ ସୂର୍ଯ୍ୟ ଦେବତା ଆବିର୍ଭାବ ହୋଇ ସୂର୍ଯ୍ୟଙ୍କର ଔରସରୁ ହେମା କନ୍ୟାଙ୍କର ଗର୍ଭରୁ ଗୋଟିଏ ପୁଅ, ପୁଅଟିର ନାମ ମା?
ଆଉ ଗୋଟେ ଝିଅ। ଯମା।
ଝିଅଟିର ନାମ ହେଲେ ଏଣୁ ଯମ ଯମୁନା ଭାଇ ଭଉଣୀ କହ କାହାଣୀ ଭାରତବାସୀ ବଡ ସାହସୀ।
ଯମୁନା। ଶୀଘ୍ର ରଖି ପକ ଆସି।
ହଉ ଶୀଘ୍ର ରଖିବେ ଯେ ତମକୁ ଅର୍ଜୁନ ବାଧ୍ୟ ବିବାହ କରିବେ।
ଆଉ କଣ?